ନିଜ ମାର ଶୁଦ୍ଧିକ୍ରିୟା କରିବାକୁ ଜନ୍ମକଲା ପୁଅକୁ ବିକିଦେଲା ବାପା। 5000 ଟଙ୍କାରେ 2.5 ବର୍ଷର ପୁଅକୁ ବାପା ବିକ୍ରି କରିଦେଇଛି। କଟକ ଜିଲ୍ଲା ନିଆଳିରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଅଭିଯୋଗ ଅନୁସାରେ ନିଆଳି ମୁଣ୍ଡସାହିରେ ରହୁଥିବା ସୁକାନ୍ତ ସିଂଙ୍କର 2.5 ବର୍ଷର ପୁଅ ରହିଥିଲା। 2 ବର୍ଷ ପୂର୍ବେ ପିଲାଟିର ମାଙ୍କର ମୃତ୍ୟୁ ହୋଇଥିଲା। କିଛି ଦିନ ତଳେ ସୁକାନ୍ତଙ୍କର ମାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଶୁଦ୍ଧିକ୍ରିୟା କରିବାକୁ ସୁକାନ୍ତ ନିଜ ପୁଅକୁ 5000 ଟଙ୍କାରେ ବିକ୍ରି କରି ଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ସ୍ୱୀକାର କରିଛନ୍ତି ବାପା ସୁକାନ୍ତ ସିଂ। ମାତ୍ର ଏନେଇ ନିଆଳି ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ସୁକାନ୍ତଙ୍କ ପ୍ରକୃତ ଘର ବାଲେଶ୍ୱରରେ ହୋଇଥିବା ବେଳେ 3 ବର୍ଷ ହେଲା ସେ ନିଆଳିରେ ରହୁଥିଲେ। ତାଙ୍କର ମୋଟ 6ଟି ସନ୍ତାନ ରହିଥିଲେ। ସେମାନଙ୍କ ମଧ୍ୟରୁ 2.5 ବର୍ଷର ଶିଶୁଟିକୁ ସେ ବିକ୍ରି କରିଦେଇଥିବା ଜଣାପଡ଼ିଛି। ଘଟଣାରେ ବାଲିପାଟଣା ଅଞ୍ଚଳର ଜଣେ ମଧ୍ୟସ୍ଥି ସାମ୍ନାକୁ ଆସିଥିବା ବେଳେ ଗତକାଲିଠାରୁ ସୁକାନ୍ତଙ୍କ ଘରେ ତାଲା ପଡ଼ିଛି। ଅନ୍ୟପଟେ ବେସାହାରା ହୋଇ ତାଙ୍କର ଅନ୍ୟ ଛୋଟ ଛୋଟ ପିଲାମାନେ ବାହାରେ ବୁଲୁଛନ୍ତି।
ନିଆଳି ପିଲା ବିକ୍ରି ମାମଲା ସମୟ ଯେତିକି ଗଡ଼ି ଗଡ଼ି ଯାଉଛି, ବିଭିନ୍ନ ଦିଗକୁ ଏହା ଇସାରା କରୁଛି। ବିକ୍ରି ହୋଇଥିବା ପିଲା ଦେବା, ଯିଏକି 2.5 ବର୍ଷର ପିଲା, ସିଏ ଏବେ କେଉଁଠି? ଅନ୍ୟପଟେ ଯିଏ ପିଲାକୁ ବିକିଛନ୍ତି, ଦେବାଙ୍କ ବାପା ସୁକାନ୍ତ ସିଂ, ସିଏ ମଧ୍ୟ ଏବେ କେଉଁଠି? ଦିନ 1:30 ସୁଦ୍ଧା କୌଣସି ସରକାରୀ କର୍ମଚାରୀ ଏଠାରେ ପହଞ୍ଚି ନଥିଲେ। ଗଣମାଧ୍ୟମ ସ୍ଥାନୀୟ ICDSକୁ କଣ୍ଟାକ୍ଟ କରିବା ପରେ ସୁପରଭାଇଜର ଆସି ପିଲାଙ୍କୁ ସନ୍ଧାନ କରିଛନ୍ତି ଏବଂ ପିଲାଠୁ ବୁଝିଛନ୍ତି ଏବଂ ପିଲାମାନେ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ତାଙ୍କ ଭାଇ ବିକ୍ରି ହେଇଛି ଏବଂ 5000 ଟଙ୍କାକୁ ବିକ୍ରି ହେଇଛି ଏବଂ କହୁଛନ୍ତି ଯେ ସୁକାନ୍ତ ଯାଇଛନ୍ତି ଦେବାକୁ ଆଣିବା ପାଇଁ। ଏ କଥାର କେତେ ସତ୍ୟତା ଅଛି? ତେବେ ସୁକାନ୍ତ କେଉଁଠି, ଦେବା କେଉଁଠି, ଦେବାର ଅବସ୍ଥା କ'ଣ, ସେ ବିଷୟରେ କାହାର ବି ଚିନ୍ତା ନାହିଁ। ସ୍ଥାନୀୟ ଜିଲ୍ଲା ପ୍ରଶାସନ ନାହିରେ ତେଲ ଦେଇ ଶୋଇପଡ଼ିଛି। କହୁଛି କ'ଣ ନା ଆମ ପାଖେ ଗାଡ଼ି ଆସିଲେ ଆମେ ଯିବୁ। CWCର ଉତ୍ତର ହେଉଛି ଏଇଆ। ଅନ୍ୟପଟେ ଗଣମାଧ୍ୟମ ଏ ଘଟଣାକୁ ଗୁରୁତର ସହ ନେଇ ଘଟଣା ପଛେ ପଛେ ଲାଗି ରହିଛି। ଦେବାର ସନ୍ଧାନ, ସୁକାନ୍ତର ସନ୍ଧାନ ଗଣମାଧ୍ୟମର ଏକମାତ୍ର ଲକ୍ଷ୍ୟ। ନିଆଳିରୁ ରଘୁନାଥ ଆଚାର୍ଯ୍ୟ, ନନ୍ଦିଘୋଷ ଟିଭି।